ହାଇ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ଗୁଡ଼ିଆର ବାର୍ଥଡେ ସେଲିବ୍ରେସନ୍ ଯେଉଁଠି ହେଉଛି। ଦେଖନ୍ତୁ, ସଜା ହେଇଛି, ଦେଖିଲେ? Guys, good morning, welcome to our new vlog. ଆଉ ଆଜି ହେଲା ବୁଧବାର। ବୁଧବାର ଆଜି ଗୁଡ଼ିଆର ବାର୍ଥଡେ ସେଲିବ୍ରେସନ୍ ହେବ। ଫାଇନାଲି ଆଜି ଫାଇନାଲ୍ ହେଲା। ଟିକେ ପାଗ ଭଲ କରିଛି, ସେଥିପାଇଁ। ଆଉ କ'ଣ କରିବା, ସେ ତ ସିନା ହେଲା, ହେଲେ ଗୋଟେ ପରେ ଗୋଟେ ପରେ ଲାଗି ଚାଲିଛି ପ୍ରୋବ୍ଲେମ୍। ଗୁଡ଼ିଆର ବି 2 ଦିନ ହେଲାଣି ଦେହ ଭଲ ନାହିଁ, ଜ୍ୱର, ଥଣ୍ଡା। କ'ଣ କରିବା, ସେ ରାତି ସାରା ବି ଶୋଇ ଦେଇନି। ଆଉ ଇଆଡ଼େ ବି ଆମ ମାମା ଆସିଥିଲେ, ମାମୁଁ, ମୋ ମାମୁଁ ଶ୍ୱଶୁର ଆସିଥିଲେ, ତାଙ୍କ ଦେହ ବି ବହୁତ ଖରାପ ହେଲା। ରାତି 3ଟାରୁ ମେଡ଼ିକାଲ ନେବାକୁ ପଡ଼ିଲା, ବଡ଼ ମେଡ଼ିକାଲ। ଆମ୍ବୁଲାନ୍ସ ଆସିଥିଲା, ନେଇକିନା ଗଲେ। କ'ଣ କରିବା, ଏମିତିରେ ଭୋଜିରେ ମନ ଲାଗିବନି। ସବୁ ମେଡ଼ିକାଲରେ ପଡ଼ିଛନ୍ତି, ଆଉ କେମିତି ମନ ଲାଗିବ? କ'ଣ କରିବା, ବାଧ୍ୟ ଯେହେତୁ ମାନେ ସମସ୍ତଙ୍କୁ ଲୋକଙ୍କୁ କୁହା ହେଇଯାଇଥିଲା, କାର୍ଡ଼ ବି ବଣ୍ଟା ହେଇଯାଇଥିଲା, ସଉଦାପତ୍ର ସବୁ ଆସିଯାଇଥିଲା, ସେଥିପାଇଁ ବାଧ୍ୟ ହେଲୁ କରିବା ପାଇଁ। ନହେଲେ ନାହିଁ ରଖିଦେଇଥାନ୍ତୁ, କରିନଥାନ୍ତୁ। ଆଉ ଗୁଡ଼ିଆ ବି ଅବିଯାକ 8ଟା ବାଜିଲାଣି ଶୋଇଛି। ଆମେ ରାତି ସାରା ଶୋଇନୁ। ଏଠି ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି ଗୁଡ଼ିଆ କେମିତି ଶୋଇଛି। ତା ଦେହ ଟୋଟାଲି ଭଲ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସେ ଅବିଯାକ ଶୋଇଛି। ଅବିଯାକ ସେ କେବେ ବି ଶୁଏନି, 8ଟା ଯାଏଁ ଉଠିଯାଏ। ପୁରା ଶୋଇଛି, ପ୍ରବଳ ଥଣ୍ଡା ହେଇଯାଇଛି।
A few moments later.
Hi guys, ଆମେ ଏବେ ପହଞ୍ଚି ଯାଇଛୁ ଗୁଡ଼ିଆର ବାର୍ଥଡେ ସେଲିବ୍ରେସନ୍ ଯେଉଁଠି ହେଉଛି। ଦେଖନ୍ତୁ, ସଜା ହେଇଛି, ଦେଖିଲେ? ଏଇଠି ମୋ ସାନ ଭାଇ ଠିଆ ହେଇଛି, ଆଉ ମୋ ମା, ବୋଉ, ଏଇଠି ମୋ ବୋଉ ଠିଆ ହେଇଛି। ଆମ ଘରକୁ ଯାଇଥିଲା ବୋଉ, ସେଥିପାଇଁ ଆମେ ମିଶିକିନା ଆସିଲୁ। ଆଉ ସମସ୍ତେ ପଳେଇ ଆସିଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ କେମିତି କ'ଣ ସଜାସଜି ହେଇଛି, କେମିତି କ'ଣ ରୋଷେଇ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ସଜା ହେଇଛି। ହେଲେ ଏଇଠି ବ୍ୟାନରଟା ମରା ହେଇନି, ସେଠି ଆଗରେ ମରା ହେଇଛି। ମୁଁ ଆପଣଙ୍କୁ ଦେଖେଇବି ବ୍ୟାନରଟା କେଉଁଠି ମରା ହେଇଛି। ଦେଖନ୍ତୁ, ଏଇଟା ମା ଭୁଆଶୁଣୀ ମନ୍ଦିର। ଦେଖେଇଥିଲି, ମୁଁ ତ ଆସୁଛି ଏମିତି ଡେଲି।
ଏଇଟା ଦେଖନ୍ତୁ, ମା ଭୁଆଶୁଣୀ ମନ୍ଦିର। ଆପଣଙ୍କୁ ତ ଆଗରୁ ବି ମୁଁ ଦେଖେଇଛି। ଆଉ ଏଠି ସବୁ ଆସ୍ତେ ଆସ୍ତେ ସବୁ ଲୋକ ଆସିବା ଷ୍ଟାର୍ଟ ହେଇଗଲେଣି। ଏଇ ଗଲୁଆ ବାବା ଦେଖନ୍ତୁ, ଗୁଗୁର। ଆଉ ଆମର ଆଇଟମ୍ କ'ଣ ସବୁ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ। ଏ ଦେଖନ୍ତୁ, ଆମ ଆଇଟମ୍ ହେଇଛି ରାଇସ୍, ତାପରେ ଡାଲି, ତାପରେ ମିକ୍ସ ଖଟା ତରକାରୀ, ତାପରେ ଏଇଟା ମିକ୍ସ ଭେଜ୍ ତରକାରୀ, ତାପରେ ଏଇଟା ଛେନା ଆଳୁ ତରକାରୀ ଆମର ହେଇଛି। ବଢ଼ିଆ ସଲିଡ୍ ଦହିବରା ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏଇଟା ବିରି କଚୋଡ଼ି। ଆଉ ଏଇଟା ଦେଖିବେ କିଏ? ଏଇଟା ହେଉଛି ମିନି ସୁମୋ, ମୋ ମାମୁଙ୍କ ପୁଅ। ଆଉ ଆମର ଏଠି ଦେଖନ୍ତୁ ପାମ୍ପଡ଼ ଅଛି। ଆଉ ଏଠି କ'ଣ ଅଛି? ଏଇଟା ହେଉଛି ଆଇସ୍କ୍ରିମଟା ଅଛି, ଆଇସ୍କ୍ରିମ୍। ଆଉ ଗଲୁଆ ବାବା ଦାୟିତ୍ୱରେ ଅଛି କ୍ଷୀରି, ସେ କ୍ଷୀରି ଦେଉଛି। ଏଇ ଦେଖନ୍ତୁ କେତେ ମସ୍ତ କ୍ଷୀରି ହେଇଛି। ଆଉ ଏଠି ଗୁପଚୁପ୍ ମାନେ ଗିଳି ଦେଇ ଯାଉଛନ୍ତି। ଦେଖନ୍ତୁ, ଆମ ଜ୍ୟୋତି ଖାଇଦଉଛି। ଏ ଦେଖନ୍ତୁ, ଆମ ସ୍କୁଲ ସାଙ୍ଗ ସବୁ ପଳେଇ ଆସିଲେଣି, ଆମ ସ୍କୁଲ ଫ୍ରେଣ୍ଡ ସବୁ।
ଦେଖନ୍ତୁ, ଏଇଠି ସବୁ ଫ୍ରେଣ୍ଡ ମାନେ ପଳେଇ ଆସିଛନ୍ତି। ଏଇଠି ଖାଉଛନ୍ତି ଫ୍ରେଣ୍ଡ ମାନେ ମିଶିକିନା। ଯେଉଁ ଏଇ ତପି ଖାଉଛନ୍ତି ଆଉ ପଲ୍ ଖାଉଛନ୍ତି। ଏଇଠି ତାଙ୍କ କେତେ ଦିନ ପରେ ଫ୍ରେଣ୍ଡ ମାନେ ଦେଖା ହେଲେ। ଏଇଠି ଗୁଡ଼ିଆ କ'ଣ କରୁଛି ଦେଖନ୍ତୁ। ଖାଇବା ପଳେଇ ଆସିଲେଣି, ଆମେ ଖାଉଛୁ ତିନି ଜଣ ମିଶି। ଇଏ ହେଉଛନ୍ତି ଗୁଡ଼ିଆ ପାପାଙ୍କର ଫ୍ରେଣ୍ଡ ମାନେ, ମୋର ବି ଫ୍ରେଣ୍ଡ ହେଲେ। ଖାଇବା।
ଦାଦି ଖାଇନୁ? ଏଇଠି ଆଜ୍ଞା ମମି ବାବା ହେରିକା ଖାଉଛନ୍ତି, ସମସ୍ତେ ଖାଇସାରିଲେଣି। ଆହୁରି ଦେଖନ୍ତୁ କେତେ କେତେ ସବୁ ଅଛି ଆଇଟମ୍। ଆଉ ଏଇଠି ଦେଖନ୍ତୁ ବୁଆ, ମମି ଆଉ ଆମ ପିଇସି, ଏ ସରି, ମାଉସୀ ଖାଉଛନ୍ତି, ଗୁପଚୁପ୍ ଖାଉଛନ୍ତି। ଏଇଠି ବାବା ତାଙ୍କର ଖାଉଛନ୍ତି ବସିକି। ଗୁରୁ ଆଜି କେକ୍ କଟା ହଉଛି। ଦିଥର ତ ଦିଟା କେକ୍ କଟା ହେଇଗଲାଣି, ପୁଣି ଆଉଥରେ କେକ୍ ଆଜି କଟା ହଉଛି। ଦେଖନ୍ତୁ, ସିଏ କାଟିବନି କହୁଛି, କାନ୍ଦୁଛି। ଏଇଲୋ ଗୁଗୁ, ଏ ଗୁଗୁ।
ସେ କେକ୍ କଣ ନେବ ତାକୁ।
ହଁ। ମୋ ବୋଉ ଆଉ ଛୋଟ ମମି କେକ୍ ବଳିବାକୁ କେମିତି ଦୌଡ଼ା ଦୌଡ଼ି ହେଉଛନ୍ତି ଦେଖନ୍ତୁ, କେମିତି କିଏ ପାରୁଛି, କିଏ କାହାକୁ ଲଗାଉଛି। ଛୋଟ ମମି ତ ପୁରା ଦୌଡ଼ୁଛନ୍ତି ଚାରିଆଡ଼େ ଦେଖନ୍ତୁ, କାହା ଭିତରେ ପଶିଗଲେଣି, ମନ୍ଦିର ତା ପଛପଟେ ପଶିଗଲେଣି ପୁରା।
ତମ କ୍ରିମର ରହସ୍ୟ, କ୍ରିମର ରହସ୍ୟ। ଏଇ ଛୋଟ ମାମି, ଛୋଟ ମାମି, ଛୋଟ ମାମି, ଛୋଟ ମାମି, ଛୋଟ ମାମି, ଛୋଟ ମାମି, କ୍ରିମର ରହସ୍ୟ ହିନ୍ଦୀରେ ଯୋଉ ଇଏରେ କୁହ, ବୁଝିପାରୁନାହାନ୍ତି।
क्रीम को उसमें लगाई नहीं, ऐसी नॉर्मल क्रीम।
कौन सा वाला?
ଦେଖନ୍ତୁ, ଗୁଗୁର କୁନୁ ପାପା ଆଉ ଗଲୁଆ ବାବା ନିଜେ ପଛେ ବୋଧେ ଖାଇ ପକେଇଲେଣି, ସରିଗଲାଣି କ୍ଷୀରି ସବୁ, ଆଉ ଅନ୍ୟମାନଙ୍କୁ ଦବାର ନାହିଁ। ହଁ, କେମିତି ଭର୍ତ୍ତି କରିକି ରଖିଛନ୍ତି ବି ଖାଇବେ ବୋଲି।
ହେ ଗାଇଜ୍, ଫାଇନାଲି ଏକା ଗୁଗୁର ଜନ୍ମଦିନ ସରିଯାଇଛି। ମୋତେ ତ ଆପଣ ସକାଳୁ ଦେଖିନଥିବେ, ମୁଁ କାହିଁକିନା କାମରେ ପୁରା ବିଜି ଥିଲି। ଥରେ ଭିଡ଼ିଓ ବନେଇଥିଲି, ଅନ୍ କନି କ୍ୟାମେରା ବନେଇ ସାରିଥିଲି, ପୁଣି ଆଉଥରେ କହୁଛି। ଆଉ ଯାହା ବନେଇଛନ୍ତି ଗୁଗୁ ମମି ବନେଇଛନ୍ତି। ଫାଇନାଲି ଯାହା ହଉ ଭଲରେ ଗୁଗୁର ଜନ୍ମଦିନ ଏକା ସରିଯାଇଛି। ଏଇଠି ଗୁଗୁ ତା ମାମୁଁ ପାଖରେ ଏଇଠି ଅଛି ଦେଖନ୍ତୁ। ଆଉ ଏଇକା ଆମେ ଘରକୁ ଯାଉଛୁ, 4:30 ଟାଇମ୍ ହେଲାଣି, ସମସ୍ତେ ଖାଇସାରିଲେଣି। ଆଉ ମୁଁ ଘରେ ଗଲେ ଆପଣଙ୍କ ସହିତ କଥା ହେଉଛି, ଭଲରେ କହିବି ଆଜି କ'ଣ ସବୁ ହେଇଛି, ମୁଁ କାହିଁ ବ୍ଲଗ୍ରେ ଏତେ ଆସିନାହିଁ। ହଉ ଆଜ୍ଞା, ଆଗେ ଘରକୁ ଯାଉ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଗୁଗୁର ବ୍ୟାନରରେ ଦେଖନ୍ତୁ କିଏ କିଏ ଅଛନ୍ତି, ନଟିଆ ଆଉ ଗାଣ୍ଡୁ ଆଇଛନ୍ତି ଗୁଗୁ ଜନ୍ମଦିନକୁ। ଏ ଗାଇଜ୍, ଆମେ ଆଜ୍ଞା ଘରକୁ ପଳେଇ ଆସିଛୁ। ବହୁତ କାମ କରି କରି ଥକି ଯାଇଥିଲି, କିନ୍ତୁ ମୁଁ ରେଷ୍ଟ ନେଇନି ଅବି ଯାଏ। ଟାଇମ୍ ହେଲାଣି, ଏଇ ଘଣ୍ଟା ଦେଖନ୍ତୁ, ଘଣ୍ଟା ଜାଗାରୁ ଗାୟବ, ଗୁଗୁ ନେଇଯାଇଛି ଘଣ୍ଟା। ଏଇ ଦେଖନ୍ତୁ, ଘଣ୍ଟାରେ ଖେଳୁଛି ଦେଖନ୍ତୁ, ନଙ୍ଗୁ ଘଣ୍ଟା ନେଇଯାଇଛି। ମାନେ ତା ଦେହ ଭଲ ନାହିଁ ବୋଲି ଯାହା ଜିଦି କରୁଛି ତାକୁ ଦେବାକୁ ପଡ଼ୁଛି। ଘଣ୍ଟା ନେଇଯାଇଛି। ମୁଁ ଦେଖାଉଛି ଟାଇମ୍ ଆପଣ, 11:10 ହେଲାଣି ଟାଇମ୍। ଏଇକା ଗୁଗୁ ଅବିକା ଖାଇଲା। ତା ଦେହ ଭଲ ନାହିଁ, 3-4 ଦିନ ହେବ ତା ଦେହ ଜମା ଭଲ ନାହିଁ। ଡକ୍ଟର ଫକ୍ଟର ଦେଖେଇଲା ପରେ ବି ତା ଜ୍ୱର ଯାଉଛି ପୁଣି ପଳେଇ ଯାଉଛି। ମେଡ଼ିସିନ ଖାଉଛି, ଜ୍ୱର କମି ଯାଉଛି, ଭଲ ରହୁଛି, ଠିକ୍ ରହୁଛି, ପୁଣି କେତେବେଳେ ଜ୍ୱର ହେଇଯାଉଛି। ଜ୍ୱର ନଥିଲେ ଖେଳା ଖେଳି କରୁଛି, ଜ୍ୱର ପଳେଇ ଆଇଲେ ଭାରି ହଇରାଣ କରୁଛି। ସେଇଥିପାଇଁ ଟିକେ ମନ ଭଲ ନଥିଲା। ଆଉ ଫାଇନାଲି ଯାହା ହଉ, ଗୁଗୁର ଯେମିତି ଯାହା ହଉ ପଛେ ଜନ୍ମଦିନ ସରିଗଲା। ସମସ୍ତେ ଆସିଥିଲେ, ସମସ୍ତେ ଦେଖିଲେ ତ ବ୍ଲଗ୍ରେ। ଆଉ ଯେଉଁମାନେ ସବୁ ଆସିଥିଲେ, ଫ୍ରେଣ୍ଡ ମାନେ, ଯେଉଁମାନେ ସମ୍ପର୍କୀୟ, ରିଲେଟିଭ୍, ସାହି ପଡ଼ିଶା ଯେଉଁମାନେ ଆସିଥିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, thank you. ଆଉ ଯେଉଁମାନେ ଡାକିଲା ପରେ ବି ନ ଆସିଥିଲେ, ତାଙ୍କମାନଙ୍କୁ ବି thank you, କାହିଁକିନା ତାଙ୍କ ଖାଇବା ସବୁ ବଞ୍ଚିଗଲା, ଦୁନିଆ ଖାଇବା ତାଙ୍କ ପାଇଁ ବଳିଲା। ଆଗକୁ ମୁଁ ମନେ ମନେ କ'ଣ କହିଯାଆନ୍ତି, କିନ୍ତୁ କହିବିନି। ହସୁଛି ହସୁଛି। ଆଉ ଆଜି ଆମେ ଯାହା ଆଗରୁ ଭାବିକି ରଖିଥିବେ କିଛି ବି ହେବନି କାମ। ଆମେ କେତେ ଭାବିକି ରଖିଥିଲୁ ଗୁଗୁର ଜନ୍ମଦିନରେ କେତେ କ'ଣ ବ୍ଲଗ୍ କରିବା, ସମସ୍ତଙ୍କୁ ଦେଖେଇବା ବ୍ଲଗ୍ରେ କେଉଁମାନେ ସବୁ ଆସୁଛନ୍ତି, କ'ଣ କ'ଣ ଗିଫ୍ଟ ଦେଉଛନ୍ତି, କିନ୍ତୁ କିଛି ନୁହଁ, ସବୁ ଅଣ୍ଡା ଅଣ୍ଡା ଢୋ ଭଳିଆ ଅଣ୍ଡା ଢୋ ହେଇଗଲା। ଆଉ କ'ଣ ପାଇଁ ଅଣ୍ଡା ଢୋ ହେଲା? ସବୁଠୁ ପ୍ରଥମେ ହେଲା ଆମ ବଡ଼ ମାମୁଁଙ୍କର ଦେହ ଭଲ ନଥିଲା। ମୋ ମାମୁଁ, ନିଜ ମାମୁଁଙ୍କର, ବଡ଼ ମାମୁଁଙ୍କର ଆସିଥିଲେ ଭୋଜିରେ, କିନ୍ତୁ ତାଙ୍କ ଦେହ ଭଲ ନଥିଲା, ଟିକେ ଡକ୍ଟର ପାଖକୁ ଯିବାର ଥିଲା। ମାନେ ମୋ ଆଜି ଆମର ଭୋଜି ଆଜି କେଉଁଦିନ ହେଲା? ବୁଧବାର। ମଙ୍ଗଳବାର ରାତିରେ, ମାନେ ଏଇ ଯେଉଁ ମଙ୍ଗଳବାର ରାତିରେ ରାତି 2:30 ବେଳୁ ତାଙ୍କ ଦେହ ଖରାପ ହେଲା। ତାଙ୍କ ଦେହ ପ୍ରୋବ୍ଲେମ୍ ଅଛି, ପାରାଲିସିସ୍ ହେରିକା ପ୍ରୋବ୍ଲେମ୍ ଅଛି ବୋଲି ରାତି 2:30 ଖରାପ ହେଲା। ରାତି 3ଟାରୁ ଆମ୍ବୁଲାନ୍ସ ଡାକିକି କଟକ ବଡ଼ ମେଡ଼ିକାଲରେ ଯାଇ ରାତି 3ରୁ ଯାଇ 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 ମୁଁ ଆଇଲି ସକାଳ 8:30 9ଟା ବେଳକୁ। ସବୁ ଜିନିଷ କରି, ଏତେ ଟେକା ଟେକି ସବୁ ଜିନିଷ କରି କରି ଆଇଲି, ବହୁତ ଥକି ଯାଇଥିଲି। ଭାଇ ଆଉ ସୋନୁ ହେରିକା ଆସିଲେ 12:30 ବେଳକୁ। ମାନେ ଆମେ ଭାବିଥିଲୁ ଭୋଜିରେ ସମସ୍ତେ ମିଶିକି କାମ କରିବେ, ଜଲ୍ଦି ହେଇଯିବ, ଟିକେ ସାଙ୍ଗ ହେଇକି ଟାଇମ୍ ସ୍ପେଣ୍ଡ କରିବା, ବୁଲିବା, ଗପିବା। ସେମାନେ 12:30 ବେଳକୁ ଆସିଲେ।
ଆଉ ମାମୁଁ ତ ବଡ଼ ମେଡ଼ିକାଲ ଏକା ଆଡ଼ମିଟ୍ ହେଇଯାଇଛନ୍ତି, ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ତ ଜନ୍ମଦିନକୁ ଆସିପାରିଲେନି। ଆସିଥିଲେ ଜନ୍ମଦିନକୁ, କିନ୍ତୁ ବଡ଼ ମେଡ଼ିକାଲ ଯିବାକୁ ପଡ଼ିଲା। ତାଙ୍କର କ'ଣ ହେଇଛି ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ଆଉ ସେଥିପାଇଁ ମନ ବି ଖରାପ ଅଛି, ଯେହେତୁ ଦେହ ଭଲ ନାହିଁ ତାଙ୍କର, କ'ଣ କରିପାରିବା। ଆଉ ଗୁଗୁର ଦେହ ଭଲ ନାହିଁ ବୋଲି ବି ଆମେ ବି ମାନେ ଏତେ ବ୍ଲଗ୍ ଆଜି କରିବା ନ କାରଣ ହେଉଛି ଗୁଗୁର ଦେହ ଭଲ ନାହିଁ, ତାପରେ ଏଠି ମାମୁଁଙ୍କ ଦେହ ଭଲ ନାହିଁ, ତାପରେ ମୋତେ ସବୁ କାମ ଆଜି ସକାଳେ କରିବାକୁ ପଡ଼ିଲା। ସନ୍ଧ୍ୟାବେଳକୁ ଆଇଲା ବେଳକୁ ସବୁ ତୋର ଯେଉଁ ଦେହ, ସେ ଦେହ ଭଲ ନଥିଲେ ଘୋଡ଼ା ଡିମ୍ବ ହେଇଯିବ। ଢେଁ ଢେଁ। ଆଉ କ'ଣ କହିଲେ, ଏତେ ସାରା କାମ ସବୁ ମାନେ ମୁଁ କହୁଛି, ଆଉ ତ ମୁଁ ମାନେ ଜନ୍ମଦିନ କ'ଣ କୌଣସି ଭୋଜି କରିବିନି। ମୋର ସବୁବେଳେ ଗୋଟିଏ ଥାଏ, ଜନ୍ମଦିନ ଫନ୍ମଦିନ କରେନି। ରେଷ୍ଟୁରାଣ୍ଟ ଯିବ, ଖାଇଦେବ, କେକ୍ କାଟିଦେବ, ପଳେଇ ଆସିବ। 8-10 ଜଣ ବିନ୍ଦାସ। ରୋଷେଇ କରିବା ଟେନସନ୍ ନାହିଁ, ବାସନ ମାଜିବା ଟେନସନ୍ ନାହିଁ, କୌଣସି ଜିନିଷର ଆଣିବା ଟେନସନ୍ ନାହିଁ। ଆଉ ଗୁଗୁ ସେଇଟା ତ ଯାହା ହେଲା ହେଲା, ଗୁଗୁର ଜନ୍ମଦିନ ହେଇଗଲା। ଏଥର ନେକ୍ସଟ ଟାଇମ୍ଟା ଆମେ କରିବା, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ କରିବା, ଯେମିତି ଆମର ସବୁ ହୁଏ। ଆଉ ଫାଷ୍ଟ ଜନ୍ମଦିନ ବୋଲି ତାର ଟିକେ କରିଦେଲୁ ଭଲ ଆକାରରେ। ଆଉ ଆଇସ୍କ୍ରିମ୍, ଗୁପଚୁପ୍ ଫୁଚୁପ୍ ସବୁ ବଢ଼ିଆ ହେଇଥିଲା। ବଳିଛି ବି ଟିକେ ଟିକେ, ମୁଁ ରଖିଛି ଖାଇବି ବୋଲିକି। ଆପଣମାନେ ଖାଇବେ, ଗୁପଚୁପ୍ ଖାଇବେ, ଆଇସ୍କ୍ରିମ୍ ଖାଇବେ। ଆଉ ସବୁ ଜିନିଷ ତ ହେଇଥିଲା, ଦେଖିଥିଲେ, କହିଦେଇଥିଲି ଆପଣ କ'ଣ କ'ଣ ହେଇଥିଲା ସବୁ ରୋଷେଇ। ଆଉ ଗୁଗୁର କୁନୁ ବାପା ଟିକେ ବେଶୀ ଦାୟିତ୍ୱ ନେଇଥିଲା ପାଣି ଦାୟିତ୍ୱଟା, କିନ୍ତୁ ପାଣିଟା ସବୁ ସାରି ପକେଇଲା। ଲୋକମାନଙ୍କୁ ପାଣି ଅଦରୱାଇଜ୍ କରି କରି ସବୁ ସାରି ପକେଇଲା। ଖାଇକି ଗଲା, ପୁଣି ଘରେ କାନ୍ଦୁଥିଲା, ବଡ଼ ମା ଆଉ ଖାଇବି କ'ଣ। ସେଟା ତାକୁ ଖାଇବାକୁ ଦିଆହେଇଛି କ'ଣ। ଆଉ କ୍ଷୀରି ଫିରି ବଳିଛି। ଏକା ଟାଇମ୍ ତ ହେଲାଣି 11:15, ହଁ, 11:15 ହେଇଗଲାଣି। ଟିକେ ଖାଇଦେବା। ବ୍ଲଗ୍ ବହୁତ ବଡ଼ ହେଇଗଲା, 4 ମିନିଟ୍ 33 ସେକେଣ୍ଡ ମୁଁ କହିସାରିଲିଣି। ଆଏ ବାପାରେ। ହଉ, ଆପଣଙ୍କ ଆମ ଗୁଗୁର ବାର୍ଥଡେ ବ୍ଲଗ୍ କେମିତି ଲାଗିଲା ଆମକୁ, ବାର୍ଥଡେ ବ୍ଲଗ୍, ଭୋଜି ବ୍ଲଗ୍ କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣେଇବେ। ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ। ଆଉ ନେକ୍ସଟ ବ୍ଲଗ୍ ଦେଖେଇବି। ବାଏ। ଗୁଗୁର ଦେହ ଜମା ଭଲ ନାହିଁ, ସେଥିପାଇଁ ଟିକେ ବ୍ଲଗ୍ କରିବାକୁ ଇଚ୍ଛା ହେଉନି। 2 ଦିନ ହେବ ପୁରା ବ୍ଲଗ୍ ଆସିନାହିଁ, କାହିଁକିନା ଏଡ଼ିଟିଂ ଫେଡ଼ିଟିଂ କରିବାକୁ ଇଚ୍ଛା ହେଉନି, ବ୍ଲଗ୍ ବନେଇ ହେଉନି। ଗୁଗୁ ଦେହ ଭଲ ନାହିଁ ବୋଲି ଗୁଗୁ ମମି ବ୍ଲଗ୍ ବନେଇ ପାରୁନାହାନ୍ତି, କାହିଁକିନା ତାକୁ ଧରା ଧରି ଚିଡ଼ି ଯାଉଛନ୍ତି ସିଏ ବି। ସେଥିପାଇଁ ବ୍ଲଗ୍ 2 ଦିନ ହେବ ଆସୁନାହିଁ ବ୍ଲଗ୍। ଆଉ ମୋତେ ବି ଭଲ ଲାଗୁନି ବ୍ଲଗ୍ ବନେଇବାକୁ, ଯେହେତୁ ଗୁଗୁର ଦେହ ଭଲ ନାହିଁ। ଆମେ ତ ଯାହାହେଲେ ଆମ ବ୍ଲଗ୍ରେ ଗୁଗୁ ତ ରହିବ ନା। ଗୁଗୁର ଦେହ ଭଲ ନାହିଁ, ସେଥିପାଇଁ ଆମେ ବ୍ଲଗ୍ ଏତେ ବନେଇ ପାରୁନୁ। ଆଶା କରୁଛୁ ଗୁଗୁ ଦେହ ଜଲ୍ଦି ଭଲ ହେଇଯାଉ। କାଲି ସକାଳୁ ଗୁଗୁ ଦେହ ଭଲ, କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଆଉ ଆମ ବ୍ଲଗ୍ କେମିତି ଲାଗିଲା ଆମକୁ ଜଣେଇବେ। ରହୁଛି, ବାଏ।